ନିଜ ଜିଦ୍ ପାଇଁ ସାଧାରଣ ଲୋକଙ୍କୁ ମାରୁଛନ୍ତି ସରକାର। ସେବା ବନ୍ଦ କରି ନାଲିଆଖି ଦେଖାଉଛନ୍ତି ସଂଘ। ଆଖି କାନ ବନ୍ଦ କରି ବସିଛନ୍ତି ସରକାରରେ ଥିବା ନେତା ମନ୍ତ୍ରୀ। ହଁ ଆଜ୍ଞା, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସବୁଥିରେ ହନ୍ତସନ୍ତ ସାଧାରଣ ଜନତା। ଠିକା ସଂସ୍ଥା ଏବଂ ବିଭିନ୍ନ ପ୍ରକାର ସଂଘର ମନମାନି ପାଇଁ ବଳି ପଡ଼ୁଛନ୍ତି ନିରୀହ ଲୋକ। ସରକାର ସେମାନଙ୍କ ଦାବି ପୂରଣ ନ କରିବାରୁ ସାଧାରଣ ଲୋକଙ୍କୁ ମୋହରା କରି, ସେମାନଙ୍କୁ ହଇରାଣ କରି ନିଜ ଦାବି ପୂରଣ ପାଇଁ ରାସ୍ତା କରୁଛନ୍ତି ଏମାନେ। ତେବେ ଡାକ୍ତରମାନଙ୍କ ସୁରକ୍ଷା, ସୁବିଧା ଅସୁବିଧାକୁ ନେଇଥିବା ବିଭିନ୍ନ ଦାବିକୁ ସରକାର ଖାମଖିଆଲି ନେଉଥିବାରୁ ଏବେ ଡାକ୍ତର ସଂଘ ଆନ୍ଦୋଳନ କରିବାକୁ ରେଡି ହେଉଛି। ଏପରିକି ସେବା ମଧ୍ୟ ବନ୍ଦ କରିସାରିଲେଣି। ବାରମ୍ବାର ସରକାରଙ୍କ ଅବହେଳା କାରଣରୁ ଓମ୍ସା ପକ୍ଷରୁ ପୂର୍ବରୁ 1 ଘଣ୍ଟା ଓପିଡି ସେବା ବନ୍ଦ ରହିଥିଲା। କିନ୍ତୁ ଏବେ ଆହୁରି କଠୋର ହୋଇଛି ଓମ୍ସା। ଘଣ୍ଟାଏ ବଦଳରେ 2 ଘଣ୍ଟା ଓପିଡି ସେବା ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ ସରକାରୀ ଡାକ୍ତରଖାନାଗୁଡ଼ିକରେ ଥିବା ଓପିଡିରେ ରୋଗୀ ଦେଖିବେନି ଡାକ୍ତର। ଡାକ୍ତରଙ୍କ ଦାବି ପୂରଣ ପାଇଁ ସରକାରଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତେଣୁ ଆନ୍ଦୋଳନ ଅବଧି ବଢ଼ାଇବା ପାଇଁ ଡାକ୍ତର ସଂଘ ବାଧ୍ୟ ହୋଇଥିବା କୁହାଯାଉଛି। ଏଥିପାଇଁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଓପିଡିରେ ସକାଳେ 1 ଘଣ୍ଟା ବଦଳରେ 2 ଘଣ୍ଟା ରୋଗୀ ଦେଖିବେନି ଡାକ୍ତର। ଏହି ସମୟରେ କେବଳ ଜରୁରୀକାଳୀନ ସେବା ଜାରି ରହିବ। ଏହାପରେ ଆସନ୍ତା 27 ତାରିଖରୁ ଓପିଡି ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଓମ୍ସା। ଏହାଛଡ଼ା 26 ତାରିଖରୁ ଏନ୍ଏଚ୍ଏମ୍ ଯୋଜନାରେ ଅସହଯୋଗ ଜାରି ରହିବ ବୋଲି ଓମ୍ସା ପକ୍ଷରୁ କୁହାଯାଇଛି। ତେବେ ବାରମ୍ବାର ନିଜର ଦାବି ନେଇ ଓମ୍ସା ପକ୍ଷରୁ ଆନ୍ଦୋଳନ ଜାରି ରହୁଛି, କେତେବେଳେ କଳା ପୋଷାକ ପିନ୍ଧି ତ ଆଉ କେତେବେଳେ ସେବା ବନ୍ଦ କରି। କିନ୍ତୁ ସରକାର କାହିଁକି ସେମାନଙ୍କ ଦାବି ପୂରଣ କରୁନାହାନ୍ତି ଏବଂ ସାଧାରଣ ଲୋକଙ୍କ ଜୀବନ ସହ ଖେଳୁଛନ୍ତି, ତାହା ବୁଝାପଡ଼ୁନି। ଆଉ ଯଦି ସ୍ଥିତି ଏହିପରି ରୁହେ, ତେବେ ସେବା ପାଇଁ ଆଗକୁ ଯେ ସ୍ଥିତି ଭୟଙ୍କର ରହିବ, ତାହା କହିବା ଅସମ୍ଭବ ନୁହେଁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।